ଚକଟା ଯଦି ଇଆଡ଼େ ପଳେଇ ଆସିଥିଲା, ପଳେଇ ଆସିଲା।
ଗୁଡ୍ ମର୍ଣ୍ଣିଂ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବି ଏଇଠୁ। ତ ଟାଇମ୍ ବି ହେଇଗଲାଣି, ଆଉ ଛୁଆ ବାହାରିଛି କି ନାହିଁ ଦେଖିବା ପାଇଁ ବି ହେବ, ତ ସ୍କୁଲ ବାହାରିବା ପାଇଁ ହେବ। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ସକାଳୁ ସକାଳୁ ଏତେ ଭୋକ ଲାଗିଥାଏ ଯେ ପେଟରେ ନ କିଛି ଦୁଇଟା ଦାନା ଦେଲେ ସିଏ ତାର କ'ଣ କାଁ କେଁ କାଁ ଯାଇ ବସିଥିବ ପାଖରେ, ସିଏ ତାର ଶବ୍ଦ କରିଥାଏ। ଆଉ ଦୁଇ ପଟ ରୁଟି ଖାଇ ଦେଇକି ମୁଁ ବାହାରି ଆସିଥିଲି ବାହାରକୁ, ଯେଉଁଟାକି ମୋତେ ସ୍କୁଲ ଯିବାର ଥିଲା। ଆଉ ମୁଁ ବାହାରିବା ଆଗରୁ ବାହାରି ଯାଇଥିବ ଛୋଟିଆ ବାବୁ। ସିଏ ଆଗୁଆ ବାହାରିବ, କହିବ ମୁଁ ଆଗେ ଯିବି। ତ ତାକୁ ଥଣ୍ଡାରେ ଯେତେ ମନା କର, ସିଏ ସେ ଗାଡ଼ି ଆଗରେ ହିଁ ବସିବ। ଆଜି ଆହୁରି ବ୍ୟାଗ୍ ନେଇନି, ନହେଲେ ସବୁଠୁ ଆଗରେ ସିଏ ବାହାରିବ। ଆଉ ଥଣ୍ଡା ଦିନରେ ଏଇଟା ତ କମନ୍ କଥା, ଇଏ ଆମର ଏଠି ନହେଲେ ସେଠି କିଏ ଏଠି ହେଲେ ନିଆଁ ଗୋଟେ ଜାଳି ବସିଥିବେ। ତ ସ୍କୁଲ ଯାଇକି ମୁଁ ଏଠି ଫେରି ଆସିଲିଣି। ଆଉ ମୁଁ ୟାକୁ ପଚାରୁଛି ଯେ କ୍ୟାମେରା ପଛ ଆଡ଼େ ଦେଖିକି ଆଉ ପଚାରୁଛି, ଦେଖନା ତ ମୁହଁ ଦେଖାଯାଉଛି କି? ତ ସିଧା ଆସି ପହଞ୍ଚି ଯାଇଥିଲି ଘରକୁ। ତ କାଲି ଯେଉଁ ରାତିରେ ଯେତିକି ମାଛ ଆଉ କଙ୍କଡ଼ା ଆସିଥିଲା, ସେ କଙ୍କଡ଼ା ଗୋଟେ ଏକଲା ବାହାରି ପଳେଇ ଆସିଛି। ସେ ତ ଛୋଟ ବାଲ୍ଟି ଭାବିକି ପଳେଇ ଆସିଛି ନା କେମିତି ବାହାରିଛି ସେଟା ସିଏ ହିଁ ଜାଣିଥିବ। ତାର ଆଙ୍ଗୁଳି ସିଏ ଯେତିକି ବଡ଼ ଆଁ କରିଥିଲା, ତାକୁ ଦେଖିକି ଧରିବା ପାଇଁ ତ ସାହସ କୁଳଉନି, ସେଇଥିପାଇଁ ଗୁଇଠା ମାରିଥିଲି। ଆଉ ଗୁଇଠା ଯେତେବେଳେ ମାରିପାରିଲିନି, କାଳେ ଗୋଡ଼ରେ କି ଲୁଗାରେ କାମୁଡ଼ି ଦେବ, ସେତେବେଳକୁ ମୁଁ ତାକୁ ବାଡ଼ିରେ ପିଟି ପିଟିକି ଆଉ ବାହାର କରିଥିଲି। ଆଉ ବାପାକୁ ବି ଦେଲା କାମୁଡ଼ି। ତାପରେ ବାପା ନେଇକି ତାକୁ ବାଲ୍ଟି ଭିତରେ ରଖିଦେଲେ। ବାଲ୍ଟିଟା ଆଣିଲେ ବେଳକୁ ଦେ ମାଆକୁ କହୁଛନ୍ତି, ବାଲ୍ଟି ଭିତରେ ରଖିବୁ ତ ଢାଙ୍କିକି ରଖ। ଦେଇକି ତାକୁ ଢାଙ୍କିକି ରଖିଦିଆହେଲା। ତାପରେ ଦୁଇ ଜଣ ଚାଉଳ ନେଇକି ଆସିଥିଲେ, ଯାହାର କି ମୁଁ ଜଣଙ୍କର ଚାଉଳ କୁଟି ସାରି ଦେଇକି ଚୁନା କରିଦେଇଥିଲି, ଆଉ ଜଣଙ୍କର ବାକି ଥିଲା, ଯେଉଁଟାକି ମୋତେ ପରେ କରିବାର ଥିଲା। ଆଜିକୁ 7 ଦିନ ହେଲା ଆଜି ଆସିବି କାଲି ଆସିବି, ଏଇ ଯାଉଛି ଏଇଠି ପହଞ୍ଚିଲି କହି କହିକି ବିରକ୍ତ କରି ମାରିଲାଣି। ଆଉ ସେ ଦେଖିଲା ବେଳକୁ ଗାଁ ଆର ମୁଣ୍ଡରେ ଠିଆ ହେଇଛି। ଏବେ ଫୋନ୍ କରୁଛି, କହୁଛି ଜଲ୍ଦି ଆସ ବିଲ ପାଖକୁ ଆଉ ମୁଁ ଯାଉଛି। ତ ଆପଣମାନେ ଜାଣିଥିବେ ଏଇଠି ଯେଉଁ ହଳ ହେଇଥିଲା କାଲି, ମୁଁ ରୁଟରରେ ବି ବାହା କରେଇଥିଲି। ତ ସେଠି ଖାଲି ଖତ ପକା ହେଇନି ବୋଲି କାମ ଷ୍ଟାର୍ଟ ହେଇପାରୁନି। ଆଉ ଆଜି ଖତ ଗାଡ଼ି କହି କହିକି ଆଜି ହେଲାଣି କେତେ, 6-7 ଦିନ ପରେ ଯାଇକି ଆଜି ଖତ ଗାଡ଼ି ଲାଗୁଛି। ତ ମୁଁ ଆଗେ ଯାଏ, ଆଗେ ତାକୁ ବାଟ ଦେଖେଇନି, ନହେଲେ ଫେର କିଏ ପାଇବ ସେ କିଆଡ଼େ ବାଟ କଢ଼େଇ ନେଇଯାଇଥିବେ। ତେବେ ଚାଲନ୍ତୁ ଆଗେ ଯାଇକି ସେଠି ପହଞ୍ଚିନି। ଦୌଡ଼ି ଆସି ଏଠି ଛୁଆକୁ ନେଇକି ପହଞ୍ଚିଲା ବେଳକୁ ଦେଖୁଛି ଗାଡ଼ି ଆସି ଲାଗିଛି ଗାଁ ମୁଣ୍ଡରେ। ତାକୁ କୁହା ହେଲା ଗାଡ଼ି ନେଇକି ଯେଠି ହଳ ହେଇଥିବ ବିଲ ପାଖରେ ପହଞ୍ଚିବୁ। ସିଏ ତାର ବାଟ ବଣା ହେଇଯାଇଛି ନା ଭୁଲି ଯାଇଛି କିଆଡ଼େ ବିଲ ବୋଲିକି, ସେଟା ସିଏ ଜାଣିଛି।
ହଁ, ମୁଁ ଦେଖିପାରିଲି। ଚାଲ ଚାଲ।
ତ ଦେଖୁଛି ଏଇଟା ନୂଆ ଡ୍ରାଇଭରଟା, ଯାହାକୁ ବାଟ ଦେଖା ହେଇଥିଲା ସିଏ ନୁହଁ।
ବାପା ଅଛନ୍ତି ଆଗରେ, ଚାଲ, ତୁମକୁ ପୁରା ଦେଖେଇ ଦେଇଛନ୍ତି।
ତ କନଫ୍ୟୁଜ୍ ଥିଲା ଯେହେତୁ, ସେଇଥିପାଇଁ ଆସିକି ଫୋନ୍ କରିକି ଆଉ ପଚାରିଲା। ତ ଫୋନ୍ ଯେହେତୁ କଲେ, ମୁଁ ତାକୁ ଭଲ ବାଟ ଦେଖେଇଲା ବେଳକୁ ସିଏ ଆସିକି ସିଧା ଉଦାରେ ନେଇକି ଏମିତି ଦବଲା ଜାଗାରେ ଠିକ୍ ପୁରା ଦବି ହିଁ ଗଲା। ଏତେ ବଡ଼ ଗାଡ଼ିଟା, ପୁଣି ଲୋଡ଼୍ ବି ଥିଲା। ଆଗ ଇଞ୍ଜିନ୍ ପାଖରୁ ପଛ ଡଲା ପର୍ଯ୍ୟନ୍ତ ତାର ଟିକେ କି ଦେଖାଯାଉନି କେଉଁଠି। ପ୍ରଥମ ବିଲୁ ଯଦି କଷ୍ଟମଷ୍ଟ କରି ଉଠେଇ ନେଇକି ପାରେଇଗଲା, ତ ଦେଖିଲା ବେଳକୁ ସେକେଣ୍ଡ ବିଲରେ ଯାଇକି ପଶିଗଲା। ଆଉ ସେକେଣ୍ଡ ବିଲୁ ବାହାରିବ ନା ମୁଁ ଖତ ଢାଳିବି ସେଠି ଆଉ ଘରକୁ ଆସିବି, ମାନେ ପରିସ୍ଥିତି ଏମିତି ହେଇଯାଇଥିଲା। ମୁଁ ତ ଯେମିତି ହଉ ଘର ଆସିଥାନ୍ତି, ଏ ଡ୍ରାଇଭରର ଗାଡ଼ି ଚଲା ଦେଖି ମୋ ମୁଣ୍ଡ ପାଗଲା ହେଇଗଲାଣି। ଇଏ ଗାଡ଼ିଟା ରଖିବ ନା ଭାଙ୍ଗି ଭୁଙ୍ଗା ନେଇକି ଏକାଥରେ କବାଡ଼ି ବାଲାକୁ ଦେଇଦେବ, ସେଟା ସିଏ ଜାଣିଥିଲା। ତାପରେ କହିବା କଥା ଯେମିତି କୁହନ୍ତି ଯେ ଯେତିକି ଜଣ ପାଖାପାଖି ଥିଲେ ସମସ୍ତେ କହୁଛନ୍, ଆରେ ଏଇଟାରେ ଆଣିଥିଲେ ଦବନ୍ତାନି, ସେଇଟାରେ ଆଣିଥିଲେ ଦବନ୍ତାନି, ଯଦି ଆଗରୁ ଜଣାଥିଲା ତେବେ ସେଇ ବାଟୁ ହିଁ କାହିଁ ବୁଦ୍ଧିଟା ନ ଦେଉଥିଲ। ମୁଁ ଯେଆଡ଼ୁ କହୁଥିଲି, ମୁଁ ଭାବିଲି ସେଦିନ ଟ୍ରାକ୍ଟରଟା ଆସିଥିଲା ଆଉ ସିଏ ବୁଡ଼ି ନଥିଲା, ଯେହେତୁ ଟିକେ ବି ଦବି ନଥିଲା, ତ ମୁଁ ଭାବିଲି ଏଠି ଦବନି। ମୁଁ ସେଇଥିପାଇଁ ତାଙ୍କୁ ବୁଲେଇକି ଆସିବା ପାଇଁ କହିଲି। ତ ଏମାନେ କି କଲେ ନାଇଁ ଗାଡ଼ି ସହ ସେ ଭାବିଲେ ଏଇଠି ପାଖରେ ହେବ, ମୁଁ ଏତେଟା କାହିଁ ବୁଲିଯିବି। ଠିକ୍ କୁହନ୍ତି, 7 ଦିନ ବାଟରେ ଚାଲିବ ପଛେ ଗୋଟେ ଦିନିଆ ବାଟରେ ଚାଲିକି ପହଞ୍ଚିବା ବହୁତ କଷ୍ଟ। ତେଣୁ ଏତେ ରିସ୍କ ନେବା ଅପେକ୍ଷା ଟିକେ ବୁଲିକି ଆସିଥିଲେ କିଏ ହେଇଥାନ୍ତା ଭାଇ। ଖାଲିଟା ହେଲେ ବେଲଚା ମାରିଲେ ଏଇଠି, ବେଲଚା ମାରି ଯାହା ତ କାଦୁଅ, ସେ ମାନେ ବାଲି ପୋଛ ପୋଛ ପାଣି ବାହାରିଗଲା ଭିତରୁ। ମୁଁ ଭାବିଲି ଆଜି ରାତିରେ ତାଙ୍କର ଏଇଠି କଟିବ ଆଉ। ତାପରେ ଏପଟ ଜାଗାଟାରେ ବି ଯଦି ମୁଁ ଖତ ଗୁଡ଼ା ଓହ୍ଲେଇତେ କହିଥାନ୍ତି, ତ ଏପଟଟା ଆଉ ଜଣଙ୍କ ଜାଗା ଥିଲା। ତ ମୁଁ ଭାବିଲି ଏଠି ଯଦି ପକେଇ ଦିଆହେବ ତୋର ପରେ ପ୍ରୋବ୍ଲେମ୍ ନ ହେଇପାରେ, କିନ୍ତୁ ଏଇଠୁ ନେଇକି ବୋଇତେ ତ ପୁଣି ହେବ ନା। ତ ସେଇଥିପାଇଁ କନଫ୍ୟୁଜ୍ ଥିଲି। ତ ଡ୍ରାଇଭର ଭାଇ ବହୁତ ଚେଷ୍ଟା କରିଥିଲେ, ସେ ଆଗ ପଛ ଉପର ତଳ ଟ୍ରାକ୍ଟରର ଅବସ୍ଥା ନଥିଲା। ଆଉ ଦେଖନ୍ତୁ ସିଏ।
ପଛ ଆଗ ଚକକା ହୁଏତ ଛୋଟିଆ ଛୋଟିଆ ଥିବ, ଦେଖାଯାଉନି, କିନ୍ତୁ ମଝି ଚକଟା ଯେଟା ଏତେ ବଡ଼ ଥିଲା, ସିଏ ବି ଅଧା ଅଧି ବୁଡ଼ିଗଲାଣି। ତ ମୋତେ ବାଧ୍ୟ ହେଇକି ପାଖ ବିଲରେ ଢାଳିବା ପାଇଁ ହେଲା, ଯେଠି ଦବିଥିଲା। ତ ମୁଁ ଭାବିଲି ଖତ ପଛେ ମୋତେ ବୋଇତେ ହଉ, ଯାହା ହଉ ମଣିଷ ଏଇଠୁ ଉଦ୍ଧାର ପାଇଯାଆନ୍ତୁ, ସେମାନେ ଅନ୍ତତଃ ଘର ପହଞ୍ଚି ଯାଆନ୍ତୁ। ତାପରେ ଫୋନ୍ କରା କରିକି ହେଇକି ପଚାରିଲେ ଯେ ନାଇଁ, ଆମ ବିଲରେ ଖତ ପକା ବୋଲିକି ସେମାନେ କହିଲେ। ତାଙ୍କର ଅନୁମତି ନେଇକି ଖତ ପକେଇ ଦେଇଥିଲି। ଖତ ପକେଇଲା ପରେ ଭାବୁଛି ଯେ ଏଇଠୁ ଏତିକି ଖତ ବୋହି ହେବ ତ? ଦେଖିବା, ଯାହା ହେବ ଦେଖାଯିବ। ଆଉ ତ ଭାଇ ଦୁଇ ଜଣ ଲାଗି ପଡ଼ିଥିଲେ ଖତ ଓହ୍ଲେଇବା ପାଇଁ। ଆଉ ଜଣେ ତାଙ୍କର ଯିଏ ଥିଲେ, ସିଏ ତାଙ୍କର ବିଲ ଗୋଟା ବିଲ ଚାରିପାଖ ନଦୀ କଡ଼ ପାଖରୁ ବୁଲି ଆସିଲେଣି। ବୁଲି ଆସି କହୁଛନ୍ତି, ଏଇ ବିଲଟା ତ ଶୁଖିଲା ଥିଲା, ଏ ଶୁଖିଲା ବିଲଟାରେ ପାରିଥିଲେ ଦବନ୍ତାନି। ଭାଇ, ସବୁ ତ ସରିଗଲାଣି, ଆଉ ଏବେ ଉପଦେଶ ଦେଇକି ଲାଭ କ'ଣ? ତ ଚାଲନ୍ତୁ, ବହୁତ କଷ୍ଟ କଲାଣି ଭାଇ ଏକା। ଦୁଇ ଜଣ ଯାକ ବହୁତ ପରିଶ୍ରମ କଲେ। କହିଲେ, ମୁଁ ଗାଡ଼ି ଚଲେଇବା ଲୋକ, ଆଜି ମୋତେ ଖତ ଟାଣା କରାଉଛ। ମୁଁ କହିଲି, ଠିକ୍ ଅଛି, ମୋ ମାଲିକକୁ କହିକି ଆଉ 10-50 ବଢ଼େଇ ଦେଇତେ କହିବି ତେବେ। ତ ଯାହା ହଉ ଲାଗି ପଡ଼ିଥିଲେ, ଆଉ ଧୀରେ ଧୀରେ ଟ୍ରାକ୍ଟର ଫାଙ୍କା ବି ହେଇଯାଇଥିଲା। ଖତ ସବୁ ଢାଳି ସାରିଲା ପରେ ମୋର ଗୋଟେ ଇଚ୍ଛା ଥିଲା ଯେ ଯେମିତି ଗାଡ଼ି ଉପରକୁ ଉଠିଯାଉ, ଉପରକୁ ଉଠିଯାଉ, ସିଏ ଘର ପଳାଉ। ଯାହା ହଉ, ପର ଟାଇମ୍ରେ ଭଗବାନ ମୋ ଡାକ ଶୁଣିକି ଗାଡ଼ି ଉଠେଇ ଦେଇଥିଲେ ଆଉ ଖତ ଗୁଡ଼ା ସେଇଠି ହିଁ ପକେଇ ଦେଇଥିଲେ। ତାପରେ ଆମେ ଧୀରେ ଧୀରେ ସବୁ ଘରକୁ ପଳେଇ ଆସିଥିଲୁ। ବାପରେ, ଏତେ ଉଦା ଥିଲା! ମୁଁ ଭାବିଲି ସେଦିନ ଆସିଥିଲା ସିଏ ତାର ଆର ଗାଡ଼ିଟା ଏଇଟାରେ ଯାଇଛି, ଠିକ୍ ଏଇଠୁ ତ ବିଲ ଦେଖାଯାଉଛି, ଗୋଟେ ବିଲ ପାରେଇବ ଯିବ। ଆଉ ଦେଖିଲା ବେଳକୁ ଗାଡ଼ି ଦବି ତାର ଅବସ୍ଥା ନାହିଁ, ପୁରା ଆଣ୍ଠୁଏ ଆଣ୍ଠୁଏ ଗାତ ହେଇଗଲାଣି। କାଲି ଆସିକି ମୁଁ ଅଲଗା ଲୋକର ବିଲେ ଖତ ପକେଇ ଦିଆହେଲା ଆଉ ଜଣକା ବିଲରେ। ତ ଏଇଠୁ ଖତ ଆଗେ ଘୁଞ୍ଚେଇ ସାରିଲା ପରେ ଯାହା ହବ। ଆମେ ଭାବିଥିଲେ ଟିକେ ଶୀଘ୍ର ଯଦି ପହଞ୍ଚି ଯାଇଥାନ୍ତା, ତେବେ ଆଜି ନା ମନ୍ଦା କରିକି ଖତ ଦିଆ ବି ସରିଥାନ୍ତା, ନ ସରିଲେ ବି ଅଧା ଅଧି ତ ହେଇଯାଇଥାନ୍ତା। ତ ଚାଲନ୍ତୁ, ତାଙ୍କୁ ସେମାନେ ବି ପଳେଇଲେ ଆଉ ମୁଁ ବି ଘର ଯିବି। ବାବୁ ଆସିଛି, ହେଇ ଦେଖ ତପୁ ଭାଇ। ଘରକୁ ଫେରି ଆସିଲା ପରେ ଦେଖେ ତ ସାଇକେଲଟାକୁ ସିଏ ଆଉ ଜମା ଛାଡ଼ୁନି। ମୁଁ ଭାବିଲି ଟିକି ଛୁଆ ଶିଖିବ ବୋଲି ତାକୁ ଆଣିଦେଲି, କିନ୍ତୁ ଦେଖିଲା ବେଳକୁ ୟାର ମନ ସେଇଠୁ ଛାଡ଼ୁନି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।